ରାଜନୀତିର ଚକ୍ରବ୍ୟୁହରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର। ଶହୀଦ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଦାୟିତ୍ୱକୁ ନେଇ ତେଜିଲା ରାଜନୀତି। ଲକ୍ଷ୍ମୀ ପଣ୍ଡାଙ୍କ ନାତି ବାବୁଲାଙ୍କୁ ଲୁଚାଇ ରଖିଛି ବିଜେଡି। ଭାରତୀୟ ଜନତା ପାର୍ଟିର ଏଭଳି ସାଂଘାତିକ ଅଭିଯୋଗ ପରେ ପରିସ୍ଥିତି ଭିନ୍ନ ମୋଡ଼ ନେଇଛି। ଶହୀଦଙ୍କ ପରିବାରକୁ ମୋଦି ସମ୍ବର୍ଦ୍ଧିତ କରିବା ପରେ ବାବୁଲା ହଜିଯିବା ଘଟଣାକୁ ନେଇ ବିଜେପିକୁ ଟାର୍ଗେଟ କରିଆସୁଛି ବିଜେଡି। ଆଉ ଏବେ ବିଜେଡି ବିରୋଧରେ ଅପହରଣ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛି ବିଜେପି।
ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ରବି ନନ୍ଦ, ମୁଁ ଖୋଲାଖୋଲି ଆପଣଙ୍କୁ କହିବାକୁ ଚାହିଁବି, ସେ ଜଣେ କୋରାପୁଟର ନେତା ଏବଂ ଏଇଠି ଯିଏ ବିଜୁ ଜନତା ଦଳର ଜଣେ ତରୁଣ ତୁର୍କୀ ନେତା, ଏମାନେ ଯୋଜନାବଦ୍ଧ ଭାବେ ବାବୁଲାକୁ ଆଜି ପର୍ଯ୍ୟନ୍ତ କୋଉଠି ଗାୟବ କରିଛନ୍ତି।
ବାବୁଲାଙ୍କୁ ଲୁଚାଇ ରଖିଛି ବିଜେଡି, ଅପହରଣ ପଛରେ ମନ୍ତ୍ରୀ, ବିଜେପିକୁ ବଦନାମ କରିବାକୁ ଷଡ଼ଯନ୍ତ୍ର। 17 ବର୍ଷର ଶାସନରେ ଶହୀଦ ପରିବାରଙ୍କୁ ଭୁଲି ଯାଇଥିବା ବିଜେଡି ସରକାର ବିଜେପିର କାର୍ଯ୍ୟକ୍ରମରେ ଭୟଭୀତ। କାଳେ ଶହୀଦଙ୍କୁ ସମ୍ମାନର ଶ୍ରେୟ ବିଜେପି ନେଇଯିବ, ସେଥିପାଇଁ ଏହାକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଦାୟାଦ ବାବୁଲାଙ୍କୁ ଲୁଚାଇ ରଖିଛନ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ କୋରାପୁଟ ରାଜନୀତିର ଟାଣୁଆ ବିଜେଡି ନେତା ରବିନାରାୟଣ ନନ୍ଦ। ଏକ ସାମ୍ବାଦିକ ସମ୍ମିଳନୀରେ ଖବରକାଗଜ ରିପୋର୍ଟକୁ ଆଧାର କରି ଏଭଳି ସାଂଘାତିକ ଅଭିଯୋଗ କରିଛି ବିଜେପି।
ଲାଗିଲା ବିଜୁ ଜନତା ଦଳକୁ ଶ୍ରେୟ ବୋଧେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେଇଯିବ, ସେଇଥିପାଇଁ ପୁରା ଯୋଜନା ପ୍ଲାନିଂ କଲେ ଏମାନେ ଏବଂ ପ୍ଲାନିଂ କରିକି ଏଇ କାର୍ଯ୍ୟକ୍ରମରେ କିଭଳି କାଲି ଲଗାଯିବ ତାର ଯୋଜନା କରିକି ଯଦି ଆପଣ ଦେଖିବେ ସମ୍ବାଦପତ୍ରରେ ବି ବାହାରିଛି, ବାବୁଲା ହଜି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ସୁରାକ ନାହିଁ। ଓଡ଼ିଶା ସରକାର କେଉଁଠି ଲୁଚେଇଛି ସମ୍ବାଦପତ୍ରରେ ମଧ୍ୟ ବାହାରିଛି।
ହେଲେ ବିଜେପିର ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ରବିନାରାୟଣ ନନ୍ଦ। କହିଛନ୍ତି, ନିଜ ବିଫଳତାକୁ ଘୋଡ଼ାଇବା ପାଇଁ ଏଭଳି ଭିତ୍ତିହୀନ ଦୋଷାରୋପ କରୁଛି ଭାରତୀୟ ଜନତା ପାର୍ଟି।
ଏଭଳି ଅବାନ୍ତର ଅବାସ୍ତବ କଥା ଗୋଟେ ଯାହାକୁ କୁହାଯାଏ ବାଚାଳାମି କୁହାଯାଏ, ସେଇଭଳି ଏକ କଥାବାର୍ତ୍ତା କରୁଛନ୍ତି ବିଜେପି ବାଲା। ବିଜେପି ବାଲାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦେବା ପାଇଁ ଲକ୍ଷ୍ମୀ ପଣ୍ଡାଙ୍କର ପରିବାର ବର୍ଗକୁ ନେଲେ, ସମ୍ମାନର ସହିତ ନେଇଥାନ୍ତେ, ସମ୍ମାନର ସହିତ ଆଣି ତାକୁ ଫେରାଇଥାନ୍ତେ। ତାଙ୍କ ଦାୟିତ୍ୱ ସେମାନେ ଠିକ୍ ଭାବରେ ତୁଟେଇଲେ ନାହିଁ। ଠିକ୍ ଭାବରେ ନ ତୁଟେଇବା ଫଳରେ ଆଜି ଅବସ୍ଥା ସୃଷ୍ଟି ହେଲା ଏବଂ ଏ ଅବସ୍ଥା ସୃଷ୍ଟି ହେବା ପରେ ନିଜ ଭୁଲକୁ ଲୁଚେଇବା ପାଇଁ ଅନ୍ୟ ଉପରକୁ ଆଖି, ଅନ୍ୟ ଉପରକୁ ଆଙ୍ଗୁଠି ଦେଖାଉଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଲେଟର ହେଡ଼ରେ ଚିଠି ପଠେଇକି ଡାକି ଆଣିଛନ୍ତି। ଇଏ ତାଙ୍କ ରେସ୍ପନ୍ସିବିଲିଟି ନେଇକି ଛାଡ଼ିବା। ଯେତେବେଳେ ତାଙ୍କର ଦାୟାଦ ଜଣେ ହଜି ଯାଉଛନ୍ତି, ସେତେବେଳେ ଦାୟୀ କିଏ? ଯଦି ତାଙ୍କ ପାଖରେ ସ୍ପେସିଫିକ୍ ଏଲିଗେସନ୍ ଅଛି କିଏ କୋଉଟା କ'ଣ କରିଛି, is very dangerous.
ଭୁବନେଶ୍ୱରରେ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ରାଜଧାନୀରେ ପହଞ୍ଚିଥିବା 16 ପରିବାରଙ୍କ ମଧ୍ୟରେ ବି ଥିଲେ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଦାୟାଦ। କୁହାଯାଉଛି, ଏମାନଙ୍କୁ ଆଣିବା ଓ ଛାଡ଼ିବା ଦାୟିତ୍ୱ ନେଇଥିଲା ନବରତ୍ନ କମ୍ପାନୀ ନାଲକୋ। ହେଲେ ଫେରିବା ବେଳେ ସ୍ୱାମୀ ଓ ପୁଅଙ୍କଠାରୁ ଷ୍ଟେସନରେ ଅଲଗା ହୋଇଗଲେ ଲକ୍ଷ୍ମୀ ପଣ୍ଡାଙ୍କ ବୋହୂ। ଅନେକ ତମ୍ବିତୋଫାନ ପରେ ସେ ଘରକୁ ଫେରିଛନ୍ତି।
ଟ୍ରେନରେ ବସିଥିଲି, ସେ ଟ୍ରେନ୍ କେମିତି କଟା ହେଲା କି ମୋତେ ଜଣା ନାହିଁ। ଆହୁରି ପଛଆଡ଼ରୁ ମୁଇଁ ଆଗରେ ବସିଥିଲି। ସେଠରୁ ମୁଇଁ ଆମର ଏଇଠି ସେ କି ଟ୍ରେନ୍ କହିବେ, ସେ ଟ୍ରେନ୍ ବୋଲିକିନା ଜୟପୁରରୁ ବୋଲି ମୁଁ ବସି ଦେଇଛି। ସେ ପୁରା ଆସିକି ନେଇକିନା ପହଞ୍ଚେଇଲା। ରାତି 2ଟା ବେଳେ ମୋତେ ପଦାରେ କାଢ଼ିଦେଲା। ଖାଲି ସେ ଟ୍ରେନ୍ ମୁଣ୍ଡରୁ ଆକା ଇ ମୁଣ୍ଡକୁ ସେ ମୁଣ୍ଡକୁ ହେଉଥିଲି, ଆର୍ କିଛି ନାହିଁ। ସେ ମ୍ୟାଡ଼ାମ୍ ମାନେ କେମିତି ଜାଣିଲେ, ମହିଳା ସମିତି ମ୍ୟାଡ଼ାମ୍ ମାନେ ତାଙ୍କେ ଆସିକିନା ମୋତେ ନେଲେ। ପୁଅକୁ ନେଇ ଏବେ ଯେମିତି ତାଙ୍କେ ସାର୍ ସବୁ ଧର୍ମକୁ ମୋତେ ଆଣିକିନା ଆମର ଘରେ କେମିତି ପହଞ୍ଚେଇଲେ, ମୋତେ ସେତିକି ଖୁସି, ସେତିକି ଶ୍ରଦ୍ଧା।
ଏଯାଏ ଫେରିନାହାନ୍ତି ପୁଅ ତଥା ଲକ୍ଷ୍ମୀ ପଣ୍ଡାଙ୍କ ନାତି, ଯାହାକୁ ନେଇ ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି ରାଜ୍ୟ ରାଜନୀତି। ଶହୀଦଙ୍କୁ ସମ୍ମାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।